ବ୍ରହ୍ମପୁର ବଜାରରେ ଟମାଟୋ କିଲୋ 60 ଟଙ୍କା। ଆଗକୁ ସମ୍ଭାବ୍ୟ ବାତ୍ୟା। ଏହା ପୂର୍ବରୁ ହାଣ୍ଡିଶାଳରେ ନିଆଁ ଲଗାଇଛି ଟମାଟୋ ଦର। ଅଚାନକ ଟମାଟୋର ଅହେତୁକ ମୂଲ୍ୟ ବୃଦ୍ଧି ପରିବା ବଜାରକୁ ଘାଣ୍ଟି ପକାଇଛି। ଓଡ଼ିଶାରେ କେତେବେଳେ ଲେମ୍ବୁକୁ ନେଇ ଦର ରକେଟ ଭଳି ଉପରକୁ ଉଠୁଛି ତ ଆଉ କେତେବେଳେ ଆଳୁ ଓ ପିଆଜ ଆଦି ବଜାରରେ ଅଗ୍ନିସଂଯୋଗ କରୁଛି। ଟମାଟୋ ଦର ବର୍ତ୍ତମାନ ଏମିତି ଆତର୍କିତ ଭାବରେ ବଢୁଛି ଯେ ତାକୁ କିଣିବା ତ ଦୂରରେ ଥାଉ, ତାକୁ ଛୁଇଁ ମଧ୍ୟ ହେଉନି। ବ୍ରହ୍ମପୁର କମାପଲ୍ଲୀ ଗେଟ୍ ବଜାର ପରିବା ମାର୍କେଟରେ ଟମାଟୋର ଦର ବର୍ତ୍ତମାନ 55ରୁ 60 ଟଙ୍କାରେ ବିକ୍ରି ହେଉଛି। ରାଜ୍ୟର ଅନ୍ୟାନ୍ୟ ସହର ଓ ଗ୍ରାମାଞ୍ଚଳରେ ଟମାଟୋ କିଲୋ 75ରୁ 80 ଟଙ୍କା ଭିତରେ ରହିଛି। ଟମାଟୋ ନିତିଦିନିଆ ଆବଶ୍ୟକ ପରିବା ହୋଇଥିବାରୁ ଦର ବୃଦ୍ଧି ଖାଉଟିଙ୍କୁ ବେଶ୍ ବାଧୁଛି। ଗୋଟିଏ ସପ୍ତାହ ଆଗରୁ ବ୍ରହ୍ମପୁରରେ ଟମାଟୋ ଦର କିଲୋ ପ୍ରତି 30ରୁ 40 ଟଙ୍କା ଭିତରେ ରହିଥିଲା। ହଠାତ୍ ଦର ଦୁଇ ଗୁଣରୁ ଅଧିକ ବଢିଯିବାରୁ ଗ୍ରାହକଙ୍କ ପରିବା ବ୍ୟାଗରୁ ଟମାଟୋ ବର୍ତ୍ତମାନ ଏକ ପ୍ରକାରର ଉଭାନ ହୋଇଯାଇଛି। ଏହା ସହିତ ପରିବା ବିକାଳିଙ୍କୁ ମଧ୍ୟ ବହୁତ କ୍ଷତି ସହିବାକୁ ପଡୁଛି।
ଭାଇ, ଆପଣଙ୍କ ପରିଚୟଟା?
ଦିଲୀପ କୁମାର ସାହୁ।
ଆପଣ ଯୋଉ ଏଠି ପରିବା ବ୍ୟବସାୟ କେତେ ଦିନ ହେଲାଣି କଲେଣି?
ପରିବା ବ୍ୟବସାୟ ପ୍ରାୟତଃ 5-6 ବର୍ଷ ହେଲାଣି।
ଆମେ ଆଜି ଯୋଉ ମଦ୍ରାଜପୁର ଭେଣ୍ଡିଂ ଜୋନରେ ଆପଣ ଯୋଉ ଟମାଟୋ ବ୍ୟବସାୟ କରୁଛନ୍ତି, ଆଜିର ଦିନରେ ଟମାଟୋର ଦାମ କେତେ ଅଛି?
ଆଜିର ଦିନରେ ଟମାଟୋର ଦର 60 ଟଙ୍କା ଅଛି।
ହେଲେ ଏ ଯୋଉ ଟମାଟୋ ଦର 60 ଟଙ୍କା, ଆଜି 60 ଟଙ୍କା ହେଲା ନା କେବେଠୁ 60 ଟଙ୍କା ହେଲାଣି?
କାଲିଠୁ ହେଲାଣି ସାର୍।
କାଲିଠୁ। ତା ଆଗରୁ କେତେ ଟଙ୍କା ଥିଲା?
ସପ୍ତାହେ ପୂର୍ବରୁ 30 ଥିଲା, ତାର ଦିନେ 2 ଦିନ ପରେ 40 ହେଲା, ତାର ଦିନେ 2 ଦିନ ପରେ 50 ଟଙ୍କା ହେଲା, ତାର ଦିନେ 2 ଦିନ, ଏବେ ବର୍ତ୍ତମାନ 2 ଦିନ ହେଲା 60 ଟଙ୍କା ହେଲା।
ହେଲେ ଏଇ ଯୋଉ ଟମାଟୋ ଦର 60 ଟଙ୍କା ହେଲା, ଲୋକମାନେ ଟମାଟୋକୁ ପସନ୍ଦ କରୁଛନ୍ତି ଏବେ?
ନାଇଁ, ଲୋକଙ୍କ ଚାହିଦା ବି କମିଯାଇଛି। ଯେ କିଲୋ ନେଉଥିଲେ ସେ ଅଧା କିଲୋ ନେଉଛନ୍ତି। ତାପରେ ଖରା ହେତୁ ବି ଲୋକ ଆସିବାକୁ ପସନ୍ଦ କରୁନାହାନ୍ତି, ବୁଝିଲେ? ଆଉ ଦର ବୃଦ୍ଧି ହେଉଥିବା ହେତୁ ବ୍ୟବସାୟ ବି କ୍ଷତିରେ ଚାଲିଛି। ଲୋକଙ୍କ ଚାହିଦା କମିଯାଇଛି ନେବାଟା।
ହେଲେ ଲୋକମାନେ ଆସିଲେ ଟମାଟୋ ଯୋଉମାନେ କିଲେ ଦେଢ଼ କିଲୋ ନେଉଥିଲେ, ଏବେ ସେମାନେ କେତେ ନେଉଛନ୍ତି?
ସେମାନେ ପ୍ରାୟ ଅଧ କିଲୋ ନେଉଛନ୍ତି, ଆଉ କିଲୋ ନେବାଟା ରେୟାର କଷ୍ଟମର।
ବ୍ରହ୍ମପୁରରୁ ବିରଜା ଚୌଧୁରୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।